କୌଣସି ମୋ ଛାଡ଼ିବା କେସ୍ରେ ତାଙ୍କର କୌଣସି ଭୁଲ ନାହିଁ। ଗୋଟେ ପାର୍ଟି ଛାଡ଼ିବା ପାଇଁ ହେଲେ ଗୋଟେ ମାଲିକଙ୍କୁ ଭୁଲ ଦେବା ପାଇଁ ପଡ଼େ ଯେ ଆପଣଙ୍କର ଏଇ ଭୁଲ ପାଇଁ ମୁଁ ଆପଣଙ୍କ ଅନୁଷ୍ଠାନରେ ରହିବି ନାହିଁ। ପଠେଇଛନ୍ତି, ମୋ ଅପେକ୍ଷା ବାବୁ ବେଟର କହିପାରିବେ।
ମାଲିକ ସଂଘ ଆପଣ ବୟାନ କରିନାହାନ୍ତି, ସେମାନେ କହୁଛନ୍ତି।
ବ୍ୟାନ୍ କରିନାହାନ୍ତି?
ହଁ।
ବ୍ୟାନ୍ ତ ମୁଁ ତ କହିନି ମତେ କେବେ ବ୍ୟାନ୍ କରିଛନ୍ତି।
ତାଙ୍କ ତରଫରୁ ସେ ରହିଛନ୍ତି ମନା କରି, ତାଙ୍କ ବାବା ମନା କଲେ ଆମେ ଆସୁନାହାନ୍ତି।
ହଁ। ମୁଁ ଯଦି ଆସିବି କୁଆଡ଼େ ଯିବି? ସେ ନିଷ୍ପତ୍ତିଟା ମାଲିକମାନେ ଦେବେ ନା। ମୁଁ ମୋ ନିଷ୍ପତ୍ତି ନେଇଥିଲି। ଦେଖନ୍ତୁ, ମୁଁ ଯେତେବେଳେ ସୂର୍ଯ୍ୟ ମନ୍ଦିରରେ ଥିଲି, ଗୋଟେ ପାର୍ଟି ଛାଡ଼ିବା ପାଇଁ ହେଲେ ଗୋଟେ ମାଲିକଙ୍କୁ ଭୁଲ ଦେବା ପାଇଁ ପଡ଼େ ଯେ ଆପଣଙ୍କର ଏଇ ଭୁଲ ପାଇଁ ମୁଁ ଆପଣଙ୍କ ଅନୁଷ୍ଠାନରେ ରହିବି ନାହିଁ, ଯେଉଁଟାକି ମୁଁ କାଳିଆ ବାବୁଙ୍କୁ ଦେଇପାରିଲି ନାହିଁ। ମୁଁ ଯେତେବେଳେ ସୂର୍ଯ୍ୟ ମନ୍ଦିରରେ ଥିଲି, ମୁଁ କେବେ କାଳିଆ ବାବୁଙ୍କୁ ଗୋଟେ ଛୁଞ୍ଚି ପରିମାଣରେ ବି ଭୁଲ ଦେଇପାରିବି ନାହିଁ। ତାଙ୍କର କୌଣସି ମୋ ଛାଡ଼ିବା କେସ୍ରେ ତାଙ୍କର କୌଣସି ଭୁଲ ନାହିଁ। ମୋର ନିଜସ୍ୱ ଅଭିମାନ, ମୋର ନିଜସ୍ୱ କଥାକୁ ନେଇକି ମୁଁ ପାର୍ଟି ଛାଡ଼ିବା ପାଇଁ ଭାବିଲି।
ଚିଠି ଯାଅ।
ଆଜ୍ଞା।
ଚିଠି ଆସିଛି ତ ଆଉ।
ନା, ଯାତ୍ରା ଜଗତ ଶୃଙ୍ଖଳିତ ହେବା ପାଇଁ ହେଲେ ମାଲିକ ସଂଘଙ୍କ ନିଷ୍ପତ୍ତିଟାକୁ ମାନି ନେବାକୁ ପଡ଼ିବ ଏବଂ ନିଜକୁ 26-27 ପାଇଁ ପ୍ରିପେୟାର କରିବା ପାଇଁ ପଡ଼ିବ।
ଯୋଉ ପାଢ଼ୀ ବାବୁ ଯୋଉ ଅଭିଯୋଗ ରଖିଥିଲେ ଯେ ମୋର ପୀୟୂଷ ଏବେ ବି 50 ଲକ୍ଷ ଟଙ୍କା ବାକି ରଖିଛନ୍ତି, 30 ଲକ୍ଷ ଟଙ୍କା।
ମୁଁ ସେୟା କଥା ଭାବୁଥିଲି, ଏବେ ଯାଏ ସେ ପ୍ରଶ୍ନ ଆସିନି କଣ ପାଇଁ? ଆପଣ ଯୋଉ ପ୍ରଶ୍ନ ପଚାରିଲେ, ପାଢ଼ୀ ବାବୁ କହିଲେ ଯେ ଇନକ୍ୟାସ୍ ହେଇନି ଟଙ୍କା, ଗାଡ଼ି ବି ପୀୟୂଷଙ୍କ ପାଖରେ ଅଛି। ମୁଁ ଯେତେବେଳେ 5 ବର୍ଷ ପାଇଁ ଅନୁମୋଦିତ ହେଇଛି, ତାର ତ ପୁଣି କିଛି ଅଗ୍ରିମ ଟଙ୍କା ଥିବ ନା ନାହିଁ? ତେଣୁ ଯେତେବେଳେ ମୁଁ 5 ବର୍ଷ ପାଇଁ ଅନୁମୋଦିତ ହେଇଛି, ତ 5 ବର୍ଷ ଭିତରେ ହିଁ ଗାଡ଼ିର ଲୋନ୍ ସୁଝିଯିବ, 5 ବର୍ଷ ଭିତରେ ହିଁ ସବୁ କାମ ହବ। ତ ମୁଁ କାହିଁକି ଗାଡ଼ି ପଇସା ଯଦି ବି ଆପଣ କହୁଛନ୍ତି। ଆଜ୍ଞା।
ତାହେଲେ ସୂର୍ଯ୍ୟ ମନ୍ଦିରର ପଇସା କ୍ଲିୟର?
ଆଜ୍ଞା।
ଏବେ କିଛି ପୀୟୂଷ ସହିତ କିଛି ସଂଘର କିଛି ଝାମେଲା ନାହିଁ?
ମୋର ଆଗରୁ ବି ନଥିଲା। ଯୋଉମାନେ ମାଲିକ, ତା ଯାହା ଯିଏ ଟଙ୍କା ଦେଲେ ମୋ ଘର ଚଳ, ତାଙ୍କ ସାଙ୍ଗରେ ଝାମେଲା କାହିଁ କରିବି? ବାସ୍, ଆପୋଷ ବୁଝାମଣା ଯାହା ହେଇପାରିଲା ହେଇପାରିଲା, ଯେତେବେଳେ ନ ହେଇପାରିଲା, ଆପଣ ଜାଣିଲେ ସେମିତି ତ ବଡ଼ ବଡ଼ ଲୋକଙ୍କୁ ଉତ୍ତର ନାହିଁ, ସ୍ୱର୍ଗକୁ ନିଶୁଣି ନାହିଁ। ତେଣୁ ନିଜେ ନୀରବ ରହିଯିବାଟା ବେଟର।
ଲୋକ ଦେଖିବେ ଆପଣ 26-27ରେ।
ନିହାତି।
ସିଂହ ବାହିନୀ।
ସିଂହ ବାହିନୀ।
ଗୋଟେ ଗୋଟେ ବର୍ଷରେ ଯାତ୍ରା ପାର୍ଟି ଆଜ୍ଞା ବନ୍ଦ ହେଇଯାଉଛି। ଆପଣ 5 ବର୍ଷ ପର୍ଯ୍ୟନ୍ତ କେମିତିକା ଗୋଟେ ରିସ୍କ ନେଲେ?
କେମିତି ଏଗ୍ରିମେଣ୍ଟ କରିଛନ୍ତି 5 ବର୍ଷ ଯାଏଁ? କଣ ଗ୍ୟାରେଣ୍ଟି ଅଛି 5 ବର୍ଷ ଯାଏଁ ପାର୍ଟି ରହିବ ବୋଲି?
କାହିଁ ରହିବନି? ଯାତ୍ରା ପାର୍ଟି ରହିବ ଯଦି
ମାଲିକ ଚେଞ୍ଜ ହେଇଯାଆନ୍ତି?
ମାଲିକ ଜମା ବଦଳିବେନି, ମାଲିକ ଜମା ବଦଳିବେନି। ଯଦି ଆମେ ମାଲିକଙ୍କୁ ବଦଳାଇବା ପାଇଁ ଚେଷ୍ଟା କରିବା, ମାଲିକ ବଦଳିଯିବେ। ଯଦି ଆମେ ସାମ୍ନା ଲୋକକୁ ଉତ୍ତମ ସମ୍ମାନ ଦେଇ, ନିଜର ଯୋଗ୍ୟତା ବୁଝି, ସେତିକି ଦୂରତା ରଖିକି ତାଙ୍କଠୁ ଆମେ ଉଚିତ ବାଟରେ ଯିବା, କେବେ କେଉଁ ଅନୁଷ୍ଠାନ ଭାଙ୍ଗିବନି। ଲସ୍ ହେଇପାରେ, କିନ୍ତୁ କେଉଁ ଅନୁଷ୍ଠାନ କେବେ ଭାଙ୍ଗିବନି। କାହିଁକିନା ଯେଉଁ ମାଲିକ ଝାଳବୁହା ଧନରେ ଅନୁଷ୍ଠାନଟିଏ କରିଛନ୍ତି 200 ପରିବାର ପାଇଁ, ସେ କେବେ ଚାହିଁବେ ଅନୁଷ୍ଠାନ ଭାଙ୍ଗିଯାଉ, 200 ପରିବାର ଘରକୁ ଯାଆନ୍ତୁ, ମୁଁ ନିନ୍ଦାର ପାତ୍ର ହୁଏ? ସେ କେବେ ଚାହିଁବେନି। ମାଲିକ ସବୁବେଳେ ଚାହିଁବେ ଆମର ପଛେ ଲସ୍ ହଉ, 200 ପରିବାର ବଞ୍ଚନ୍ତୁ।
ଏତେ ବିବାଦ ପରେ କେବେ ଚାହିଁଛନ୍ତି ପୀୟୂଷ ମୁଁ ଗୋଟେ ନିଜେ ପାର୍ଟି କରନ୍ତି? ଆଉ ମାଲିକ ହୁଅନ୍ତି, ଆଉ ଏ ମାଲିକ ସଂଘରେ ଇଏ କରନ୍ତିନି?
ଚାନ୍ସ ନାହିଁ। ଚାନ୍ସ ନାହିଁ, ଚାନ୍ସ ନାହିଁ।
କାହିଁକି?
ମାଲିକ ହେବା ପାଇଁ ଗୋଟେ ସ୍ୱତନ୍ତ୍ର ଜିଲ୍ ତାର ଗୋଟେ ମନ ଭିତରେ ସେତିକି ଦମ୍ଭ ଥିବା ଦରକାର, ଯୋଉଟା ମୋ ଭିତରେ ନାହିଁ, ଯୋଉଟା କି ମୋ ଭିତରେ ନାହିଁ। ତେଣୁ ମାଲିକ ନିଜେ ଯାତ୍ରା ପାର୍ଟି।
ଦମ୍ଭିଲା ନୁହନ୍ତି?
ମୁଁ ଦମ୍ଭିଲା ଜମା ନୁହଁ, ମୁଁ ଦମ୍ଭିଲା ଜମା ବି ନୁହଁ।
ପଇସା ଅଛି?
ଆଜ୍ଞା, ଏବେ ଗୋଟେ ଅଭିଯୋଗ ଯେ
ଆଜ୍ଞା?
ପଇସା ଅଛି।
ଯାହା ପାଖରେ ପଇସା ଅଛି ସେ କଣ ଦମ୍ଭିଲା?
ନାଇଁ, ପଇସା ଅଛି କିନ୍ତୁ ଦମ୍ଭିଲା ନୁହନ୍ତି ବୋଲି କରୁନାହାନ୍ତି।
ଯାହା ପାଖରେ ପଇସା ଥାଏ, ଯଦି ସିଏ ଦମ୍ଭିଲା, ତାହେଲେ ଆମେ କହିବା ଯେ ପୀୟୂଷ ତ୍ରିପାଠୀ ଦମ୍ଭିଲା।
3ଟା ବେଳେ ନ୍ୟୁଜ୍ ଲାଇଭ୍ ଅଛି।
ଆଜ୍ଞା।
ଭାଇ, ତାହେଲେ ବ୍ୟାଡ୍ ବୟ ଲେଖା ହଉଛି ଗାଡ଼ିରେ।
ଆଜ୍ଞା।
ପୀୟୂଷ ଲେଖୁଛନ୍ତି, କିନ୍ତୁ ହୃଦୟରେ କିନ୍ତୁ ଗୁଡ୍ ବୟ, ଯାହା ପ୍ରମାଣ କଲା।
ନାଇଁ, ସେମିତି କିଛି ନାହିଁ। ବ୍ୟାଡ୍ ବୟ କାମ ବି ଚାଲେ, ତା ସାଙ୍ଗରେ ଯୋଉଟା ଉଚିତ କଥା ବି କହିବା ପାଇଁ ପଡେ। ଏଇ ତ ଜୀବନ।
ଆଚ୍ଛା, ଏଇ ଯୋଉ ଗୋଟେ ବର୍ଷରେ ଏତେ ଜିନିଷରେ ଛନ୍ଦି ହେଲା ପରେ ବି ଆପଣ 5 ବର୍ଷ ପାଇଁ ଏଗ୍ରିମେଣ୍ଟ କେମିତି କରୁଛନ୍ତି? ଯଦି 5 ବର୍ଷରେ ପୁଣି ଆହୁରି ବଡ ଇଏରେ ଛନ୍ଦି ହେବେନି ବୋଲି ଡର ଲାଗୁନି?
ଛନ୍ଦି ହେବି ନାହିଁ ବୋଲି 5 ବର୍ଷ ଏଗ୍ରିମେଣ୍ଟ କଲି।
କେମିତି କହିପାରିବେ?
କାହିଁକି ଛନ୍ଦି ହେବି? ମୋର ଆଉ କୋଉ ବାଟରୁ ପଇସା ଆଣିବାର ନାହିଁ। ମୋର ତ ଆଉ କୋଉ ବାଟରୁ ପଇସା ଆଣିବାର ନାହିଁ। ଆଉ କୋଉ ବିବାଦ ମତେ ଗୋଡେଇବ? ଏଇ ପାଟରେ ରହିକି ଆଉ କୋଉ ପାଟରୁ ପଇସା, ତୁଳସୀରେ ଥିଲି, ତୁଳସୀରୁ ଯେତେବେଳେ ସୂର୍ଯ୍ୟ ମନ୍ଦିର ଆସିଲି ପଇସା ନେଇକି, ସେ ଗୋଟେ ବିବାଦ ଗୋଡେଇଥିଲା ସେତେବେଳେ। ହେଇ ପୁଣି ବର୍ଷେ ପରେ ଏଇ ବିବାଦ ଗୋଡେଇଲା। ମୁଁ ଜାଣିଲି ଯେ ବିବାଦଟା ଏଇ ପାର୍ଟି ବଦଳେଇବାକୁ ନେଇକି ହଉଛି। ତେଣୁ ଯଦି ପାର୍ଟି ବଦଳେଇବା ବନ୍ଦ କରିଦିଆଯିବ, ହୁଏତ ବିବାଦ କିଛି ମାତ୍ରାରେ ଦୂରେଇ ଯିବ। ଆପଣ ଯଦି ଚାହିଁବେ ଯେ ବହୁତ ଦିନ ହେଲା ବିବାଦ ହେଇନି, ଗୋଟେ କଣ ବିବାଦ ହଉ, ତ ନିହାତି ହବ ବିବାଦ, ହବନି କାହିଁକି?
ଆଚ୍ଛା, ଏବେ ତାହେଲେ ଚଳିବେ କେମିତି ପୀୟୂଷ ତ୍ରିପାଠୀ?
ଗୋଟେ କଳାକାରକୁ ଚଳିବା ପାଇଁ ବହୁତ ବାଟ ଅଛି। ଗୋଟେ କଳାକାର ଚାହିଁଲେ ବହୁତ ପନ୍ଥାରେ ବଞ୍ଚିପାରିବ।
ବର୍ଷେ ପର୍ଯ୍ୟନ୍ତ ଯାତ୍ରା ବନ୍ଦ କରିବେନି ଯାତ୍ରା?
ଆଜ୍ଞା।
ତାହେଲେ ରୋଜଗାର ପନ୍ଥା କଣ ରଖିବେ?
ଅଛି, ରୋଜଗାର ପନ୍ଥା ନାହିଁ କାହିଁକି?
5 ବର୍ଷ ଭିତରେ ଆଉ।